ଆଜି ସକାଳେ ଖଣ୍ଡଗିରି ଥାନା IIC ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଏମ୍ସ ରୋଡ ଅଞ୍ଚଳରେ ଭୁଆଶୁଣୀ ମନ୍ଦିର ପାଖରେ ଯେଉଁ କାଜୁ ବଣ ଅଛି, ସେଠି ଚଢ଼ଉ କରିଥିଲେ। ସମୁଦାୟ ଚାରି ଜଣ ଧରାପଡ଼ିଛନ୍ତି। ଦୁଇଟି ମୋଟରସାଇକେଲ ତାଙ୍କ ପାଖରୁ ଜବତ ହେଇଛି ଏବଂ ସେମାନଙ୍କ ପାଖରୁ ସମୁଦାୟ 20 ଗ୍ରାମର ବ୍ରାଉନ୍ ସୁଗାର ଜବତ ହେଇଛି। ସେମାନେ ବ୍ରାଉନ୍ ସୁଗାର ଡିଲ୍ କରୁଥିବା ସମୟରେ ପୋଲିସ ଖବର ପାଇ ତାଙ୍କୁ ଧରିଥିଲା ଏବଂ ସେମାନଙ୍କ ନାଁରେ ଆଗରୁ ମଧ୍ୟ କେସ୍ ଅଛି। ସେମାନେ ଆରେଷ୍ଟ ହେଇଛନ୍ତି। ଆଜି କୋର୍ଟ ଚାଲାଣ ହେବ।
କାଜୁ ବଣରେ ଡିଲ୍ କରାଯାଉଥିଲା। ଚାରିଜଣ ଯେଉଁମାନେ ରହିଥିଲେ, ନିଶା ବେପାର କରିବା ପାଇଁ ବ୍ରାଉନ୍ ସୁଗାର ନେଇକି ଏମ୍ସ ପାଖରେ ଥିବା କାଜୁ ବଣରେ ଡିଲ୍ ଚାଲିଥିଲା। ଅର୍ଥାତ୍ କିଏ କେତେ ଗ୍ରାମର ବ୍ରାଉନ୍ ସୁଗାର ନେବ ଏବଂ ଏହାକୁ ନେଇକି ବିକ୍ରି କରିବ। ଏବଂ ଏମାନେ କମ୍ ବୟସର ପିଲା ରହିଥିଲେ ମଧ୍ୟ ଲକ୍ଜରିୟସ୍ ବାଇକ୍ ନେଉଥିଲେ ଏବଂ ବାଇକ୍ରେ ରାଉଣ୍ଡ ମାରୁଥିଲେ। ଇଏ ସିଧାସଳଖ ଆପଣ ଚିତ୍ର ଦେଖିବେ, ଯାହାର ନମ୍ବର ପ୍ଲେଟ୍ ମଧ୍ୟ ନାହିଁ KTM ଗାଡ଼ିର। ଇଏ ଗାଡ଼ି ନେଇକି ବ୍ରାଉନ୍ ସୁଗାର କରୁଥିଲେ, ଅର୍ଥାତ୍ କଲେଜ ପାଖାପାଖି ପିଲାଙ୍କୁ ଦେଉଥିଲେ ଏବଂ ରାତି ଅଧିଆ ଯେଭଳି ଗାଡ଼ି ନେଇକି ବିକ୍ରି କରୁଥିଲେ ଏବଂ ସକାଳ ପାଇଲେ ସେମାନେ ହିରୋ ମାର୍କାରେ ବୁଲୁଥିଲେ, ଯାହାକୁ ଖଣ୍ଡଗିରି ଥାନା ପୋଲିସ ଖବର ପାଇକି ସେମାନଙ୍କୁ ଗିରଫ କରିଥିଲା। ସେମାନେ ଚାରିଜଣଙ୍କୁ ଗିରଫ କରିଛି। ଆପଣ ସିଧାସଳଖ ଇଏ ଭିଜୁଆଲ ଦେଖୁଥିଲେ ଯେ କିଭଳି ଆଗରୁ ମଧ୍ୟ ଏମାନଙ୍କ ନାଁରେ ଥାନାରେ ଅଭିଯୋଗ ରହିଛି ଏବଂ ଏମାନେ ଚକମା ଚୁର ମାରିବା ପାଇଁ ନମ୍ବର ପ୍ଲେଟ୍ ମଧ୍ୟ ଗାଡ଼ିରେ ଲଗାଉନାହାନ୍ତି। ଆପଣ ଇଏ ସିଧାସଳଖ ଚିତ୍ର ଦେଖୁଥିଲେ ଏବଂ ଏମାନଙ୍କ ନାଁରେ ଆଗରୁ କେସ୍ ରହିଛି। ଏମାନେ ହେଉଛନ୍ତି ଅରୁଣ ପାତ୍ର, ଜଗା ଏବଂ ସତ୍ୟନାରାୟଣ ନନ୍ଦ ଏବଂ ଦାଶରଥୀ ଦଳେଇ, ଯେଉଁମାନଙ୍କୁ ପୂର୍ବରୁ ଅନେକ ମାମଲା ରହିଥିବା ବେଳେ ଏମାନେ ପୁଣି ଥରେ ନିଶାକୁ ପୁଣି ପେଶା କରିକି ବିଜନେସ୍ କରୁଛନ୍ତି। ଏବଂ ଏ ବିଜନେସ୍କୁ ଧରିବା ପାଇଁ, ଅର୍ଥାତ୍ ନୂଆବର୍ଷ ପୂର୍ବରୁ ନିଶାମୁକ୍ତ କରିବା ପାଇଁ ପୋଲିସ ପ୍ରୟାସ କରିଥିଲା ଏବଂ ଚାରିଜଣଙ୍କୁ ବାନ୍ଧିବାରେ ସଫଳ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ରିଅ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।